ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଶ୍ରଦ୍ଧେୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଯାହା ଲେଖିଛନ୍ତି, କଳିଯୁଗର ଆୟୁଷ 4,32,000 ବର୍ଷରୁ କିଭଳି ଭାବରେ ସବୁ କ୍ଷୟ ହେଇଯିବ, କିଭଳି ଭାବରେ କଟିଯିବ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ମିତ୍ର ସଙ୍ଗେ ଅବିଶ୍ୱାସ କରିବାରୁ ଜାଣ ଷଡ଼ ସହସ୍ର ବରଷ କଟିବ ଅର୍ଜୁନ। ଆଉ ଆପଣ ହିସାବ ରଖନ୍ତୁ, ଲେଖିକି ରଖନ୍ତୁ ଏ କଥା, ହିସାବ କରିବେ 4,32,000 ବର୍ଷରୁ ଇଏ ସବୁ ଯାକ ମିଶିଗଲେ କେତେ କଟିଯାଇକି ଆଉ କେତେ ଭୋଗ ହେବ। ମାଳିକାର ନାମ ହେଲା 64 ପଟଳ। 64 ପଟଳର ବିଂଶ ପଟଳର କଥା ଆମେ କହୁଛେ। ପୁଣି କ'ଣ କହିଲେ ନା, ବିଷ୍ଣୁ ପ୍ରତିମା ଅପୂଜା ରହିଲେ ସଂସାରେ, 17 ସହସ୍ର ବର୍ଷ ତୁଟିବ ଧୀରେ। 17 ସହସ୍ର ବର୍ଷ କଟିବ
ଧୀରେ,
17 ସହସ୍ର ବର୍ଷ
କଟିବ ଧୀରେ।
ପୁଣି କ'ଣ କହିଲେ ନା, ବିଷ୍ଣୁ ପ୍ରତିମା ପୂଜା ରହିଲେ ସଂସାରେ। ବିଷ୍ଣୁ ପ୍ରତିମା, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ଭଗବାନ ବ୍ରହ୍ମା ହେଲେ କ'ଣ ନା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା କୁହାଯାଇଛି। ତେଣୁ ସେଇ ବିଷ୍ଣୁଙ୍କର ପ୍ରତିମା ଯଦି ସଂସାରେ ଅପୂଜା ରହିବ, ତାହେଲେ ମହାପୁରୁଷ କହୁଛନ୍ତି 17 ସହସ୍ର କଳିଯୁଗର ଆୟୁଷ କଟିଯିବ। ହଉନି? ମହାପୁରୁଷ ଲେଖିଛନ୍ତି ଗୋଟେ ପଦ ଶିଶୁ ଅନନ୍ତ। ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି କ'ଣ? ବାରଙ୍ଗରେ ଆଗକୁ ଦେଖିବ, ଶ୍ରୀ ବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ।
ବଉଳ ଲୋ ଏକବିଂଶ ଦିନ ଯାଏ।
ସୁଆର ମାନଙ୍କ ବାଡ଼ି ଘୋଟି ଯିବ ଛାଞ୍ଚୁଣି ବ୍ୟାଧି ପରାଏ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶ୍ରୀ ବଡ଼ ଦେଉଳେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। ଏ ଭବିଷ୍ୟତ କହିବ, ଏ କଥାର ସତ୍ୟତା କେତେ, ଏ ମାଳିକା ପଦର ସତ୍ୟତା କେତେ, ଶିଶୁ ଅନନ୍ତଙ୍କର ମାଳିକାର ପଦର ସତ୍ୟତା କେତେ, ଏ ଭବିଷ୍ୟତ କହିବ। ଆଜି ମଧ୍ୟ ତାର ସୂଚନା ଆପଣ ଦେଖୁଛନ୍ତି। ଅନେକ ସମୟରେ ନୀତି ବନ୍ଦ ହେଉଛି, ବିଷ୍ଣୁ ପ୍ରତିମା ପୂଜା ରହୁଛି ଚାରିଆଡ଼େ ମଧ୍ୟ। ସାରା ସଂସାରରେ ଆପଣ ଦେଖନ୍ତୁ, ଅନେକ ସ୍ଥାନରେ ବିଷ୍ଣୁ ପ୍ରତିମା ପୂଜା ମଧ୍ୟ ଆଜି ରହୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅନୁରୂପ କହିଲେ, ଗ୍ରାମେ ଗ୍ରାମ ଦିଅ ପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ।
ବଉଳ ଲୋ ବୃନ୍ଦାବତୀ ଫିଙ୍ଗି ଦେବେ।
ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ?
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନୁରୂପ ଶିଶୁ ଅନନ୍ତଙ୍କର ଭବିଷ୍ୟତ ମାଳିକା, ଯାହାକି ପଟ୍ଟାମଡ଼ାଣ ଅନୁସାରେ ତାର ଅନୁରୂପ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ ଏ ପଦ, ଗ୍ରାମେ ଗ୍ରାମ ଦିଅ ପୂଜା ରହିବେ। ରହିନାହାନ୍ତି ପୂଜା।
ମହାମାରୀ ଯେତେବେଳେ ଆସିଲା, ଏ ମହାମାରୀ ଦ୍ୱାରା ଆଜି ଦେଖନ୍ତୁ ଅନେକ ଜାଗାରେ ଗାଁରେ ଦେବାଦେବୀ ମଧ୍ୟ ଅପୂଜା ରହିଛନ୍ତି। ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ପଡ଼ନ୍ତି ନୀତି ଲୋ
ଯାଇ ଫୁଲ ଲୋ ଯାଇ ଫୁଲ।
ତ କଳି ଯୁଗର ତ ନୀତି ଯାଇ
ଫୁଲ। ଦେଖ କଳି ଯୁଗର ଏ ନୀତି ଯାଇ ଫୁଲ ଲୋ ଯାଇ ଫୁଲ। ଏ ତ କଳି ଯୁଗର ଏ ନୀତି ଯାଇ ଫୁଲ।
ମାଳିକାର ନାମ ହେଲା ଯାଇ ଫୁଲ ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷ ଏଥିରେ ଲେଖିଲେ, ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ରହନ୍ତି ନୀତି। ଦେଖନ୍ତୁ ବର୍ତ୍ତମାନ ଅତୀତରେ ଏମିତି ନଥିଲା। ଅତୀତରେ ଆଜିକୁ ଯଦି ଆମେ 100-150 ବର୍ଷ ତଳକୁ ଯିବା, ଗ୍ରାମର ଦିଅଁ ଦେବତାମାନଙ୍କର ଉଚିତ ସମୟରେ ଠିକ୍ ସମୟରେ ପୂଜା ଅର୍ଚ୍ଚନା ହେଉଥିଲା, ସ୍ନାନ ହେଉଥିଲା, ଠିକ୍ ସମୟରେ ପୂଜା ପାଠ ହେଉଥିଲା। କିନ୍ତୁ ଆଜି ଦେଖନ୍ତୁ, ମହାପୁରୁଷ 600 ବର୍ଷ ତଳେ ଏ କଥା ମାଳିକାରେ ଲେଖିଥିଲେ, ଘୋର ମହାଘୋର କଳି ବୋଲି ଜାଣିବୁ କେମିତି ନା ଯେତେବେଳେ ତୁମେ ଦେଖିବ ଯେ ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ପଡ଼ନ୍ତି ନୀତି
ଲୋ ଯାଇ ଫୁଲ ଲୋ ଯାଇ ଫୁଲ।
ତ କଳି ଯୁଗର ଏ ନୀତି ଯାଇ
ଫୁଲ। ଏ ତ କଳି ଯୁଗର ଏ ନୀତି ଯାଇ ଫୁଲ ଲୋ ଯାଇ ଫୁଲ। ଏ ତ କଳି ଯୁଗର ଏ ନୀତି ଯାଇ ଫୁଲ।
ଆଜି ହଉନି ଅନେକ ଗାଁରେ ଆପଣ ଦେଖେ, ମଣିଷ ତ ତିଆରି କରିଛି ମନ୍ଦିରକୁ, ମଣିଷ ତିଆରି କରିଛି ଠାକୁର ମୂର୍ତ୍ତିକି, ମଣିଷ ତିଆରି କରିଛି ଏ ଦେଉଳକୁ, ମଣିଷ ତିଆରି କରିଛି ବୃନ୍ଦାବତୀକି। ଆଉ ଦିନେ ଦୁଇ ଦିନ ଅପୂଜା ରହିଲା, କ'ଣ ସେଥିରେ ଭାସିଗଲା? ଲୋକମାନେ କହୁନାହାନ୍ତି କ'ଣ ଭାସିଗଲା ସେଇଠୁ? ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳରେ ସାବଧାନ କରୁଛନ୍ତି, ଯଦି ଆପଣ ଠାକୁର ପୂଜା କରି ନ ପାରିବେ, ସମୟ ନାହିଁ, ତାହେଲେ ଆଣିକି କାହିଁ ତୁଛାଟାରେ ଘରେ ଫଟୋ ରଖିବା? ଇଏ ବାସ୍ତୁଶାସ୍ତ୍ରର ବିରୁଦ୍ଧ କର୍ମ। ଯେଉଁ ପରିବାରରେ ଯେଉଁ ଘରେ ଦିଅଁ ଦେବତାଙ୍କର ଫଟୋ ଆମେ ରଖିଥିବା, କିନ୍ତୁ ଠିକ୍ ସମୟରେ ପୂଜା ଅର୍ଚ୍ଚନା ହେଉନଥିବ, ଠିକ୍ ସମୟରେ ଫୁଲ ପାଣି ତା ଦେହରେ ଛିଞ୍ଚୁ ନଥିବା, ସ୍ନାନ କରୁନଥିବା, ପୂଜା ଅର୍ଚ୍ଚନା ହେଉନଥିବ, ଦୀପ ଜଳୁନଥିବ, ଧୂପକାଠି ଜଳୁନଥିବ, ଆଜି ଇଚ୍ଛା ହେଲା ପୂଜା କରିଦେଲି, 2 ଦିନ ଖଣ୍ଡେ କୁଆଡ଼େ ଯାଉଛି ବନ୍ଧୁବାନ୍ଧବ ଘରକୁ, ସେଦିନ ରହିଲା ବନ୍ଦ ହେଇକିରି, କି କଥା ଇଏ? ତାହେଲେ ବାସ୍ତୁଶାସ୍ତ୍ର ଏ ବିରୁଦ୍ଧ କର୍ମ ହେଲା। ଘରେ ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ ଘରେ ଦେଖାଦେବ। ହଁ, ଆପଣ କିଏ ଯଦି ପୂଜା କରିବାକୁ ସମୟ ନାହିଁ, ପୂଜା କରିବାକୁ ଯଦି ସମୟ ନାହିଁ, ତାହେଲେ ଆଣିକି ରଖିବାନି, ତାକୁ ଆଣିକି ରଖିବାନି, ଠାକୁର ଘରେ ସଜେଇକି ରଖିବା ନାହିଁ। ଗୋଟିଏ ଫଟୋ ରଖନ୍ତୁ ବରଂ, ତାକୁ ଠିକ୍ ସମୟରେ ଉଚିତ ସମୟରେ ପୂଜା କରିବା, ଦୀପ ଜାଳିବା, ଧୂପ ଜାଳିବା, ତାଙ୍କ ପାଖରେ ବସି ପ୍ରାର୍ଥନା କରିବା। ଗୋଟିଏ ଫଟୋ ରଖନ୍ତୁ। ଏ 33 କୋଟି ଦେବତାଙ୍କର ଫଟୋ ଠାକୁର ଘରେ ଗୁହାଳ କରି ସଜେଇବା ସମୟ ନଥିବ, ଲାଭ କ'ଣ ଅଛି? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବିଷ୍ଣୁ ପ୍ରତିମା ପୂଜା ରହିଲେ ସଂସାରେ, 17 ସହସ୍ର ବର୍ଷ ତୁଟିବ ଧୀରେ।
ଜୟ। 17 ସହସ୍ର ବର୍ଷ ତୁଟିବ ଧୀରେ, 17 ସହସ୍ର ବର୍ଷ ତୁଟିବ ଧୀରେ।
17 ସହସ୍ର କଲେ 17,000 ବର୍ଷ କଳିଯୁଗର କ୍ଷୟ ହେଇଯାଏ ଯଦି ଦେବ ପ୍ରତିମା ପୂଜା ରହିଲେ, ବିଶେଷ କରି ବିଷ୍ଣୁ ମୂର୍ତ୍ତି, ବିଷ୍ଣୁ ପ୍ରତିମା। ଅନେକ ଦିଅଁ ଦେବତାର ବିଷ୍ଣୁ ମନ୍ଦିରର ବିଷ୍ଣୁ ପ୍ରତିମା ରହିଛି ନାଇଁ, ଅପୂଜା କେବେ ହେଲେ ରଖିବେ ନାହିଁ। ଯେତେ ଯାହା ପରିସ୍ଥିତି ଆସୁ, ନିଜର ସୀମିତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆମେ ତାଙ୍କୁ ପୂଜା ଅର୍ଚ୍ଚନା ଠିକ୍ କରିବା। ସ୍ୱାର୍ଥ ପଛରେ ଯାଉ ଥାଉ ନା, ପ୍ରଭୁ ତ ଅଛନ୍ତି ନା। ଏରେ କେହି ନ ଶୁଣିଲେ ପ୍ରଭୁ ତ ଆମ ଡାକ ଶୁଣିବେ, ପ୍ରଭୁ ତ ଆମ ଦୁଃଖ ବୁଝିବେ, ପ୍ରଭୁ ତ ଆମ ଅବସ୍ଥା ବୁଝିବେ ନା। ଯେଉଁ ପ୍ରଭୁଙ୍କୁ ଆମେ ପୂଜା କରୁଛେ, ଯେଉଁ ପ୍ରଭୁଙ୍କୁ ଡାକୁଛେ, ଯେଉଁ ପ୍ରଭୁଙ୍କ ଠାରେ ଆମେ ଶରଣ ପଶିଛେ, ଯେଉଁ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛେ, ଇରେ କିଏ ଆମ କଥା, ଆମ ଦୁଃଖ ନ ଶୁଣୁ, ଆମ ଅସୁବିଧା ନ ବୁଝୁ? ବୁଝିବା ଲୋକ ତ ସିଏ ନା, ତାକୁ ଧରିଛେ ପରା। ଯଦି ତାକୁ ଧରିଛେ ସିଏ ବୁଝିବନି, ଛାଏ ଆପଣା ଛାଏ ଆମ ଅବସ୍ଥା ବୁଝିବନି, ଆମ ଦୁଃଖ ବୁଝିବନି, ଆମ କଥା ସେଇ ହିଁ ବୁଝିବ। ଏଇ ବିଶ୍ୱାସ ରଖି ଅପୂଜା ରଖିବା ନାହିଁ। କିନ୍ତୁ ଆଜି କଳିଯୁଗରେ ଦେଖନ୍ତୁ ଅନେକ ଜାଗାରେ ଅପୂଜା ରହୁଛି। ଆଉ ରହିବା ଫଳରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ 17,000 ବର୍ଷ କଳିଯୁଗର ଆୟୁଷ କ୍ଷୟ ହେଇଯିବ। ପୁଣି କ'ଣ କହିଲେ ନା, କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ, ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ।
ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ।
ଷଡ଼ ସହସ୍ର ତୁଟଇ
ଅନ୍ନ ନ ଯାଚିଲେ।
ବାବୁରେ, କ୍ଷୁଧାର୍ତ ହୋଇ ଅତିଥି ପ୍ରବେଶ ହୋଇଲେ, ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ। ଜଣେ ଅତିଥି କ୍ଷୁଧାର୍ଥ କହିଲେ ଭୋକ ଜୋରେ ହେଉଛି। ଅତିଥି ବି କାହାକୁ କୁହାଯାଏ ସେ କାଟାଗୋରୀ ଆମେ ଯଦି ଦେଖିବା, ଇଏ ତ ମୋର ଚିହ୍ନା ପରିଚୟ ଲୋକ ନୁହଁ, ମୋ ମାମୁଁ ନୁହଁ କି ମୋ ଦାଦା ନୁହଁ କି ମୋର ଖୁଡ଼ି ନୁହଁ କି ମୋ ପିଉସୀ ନୁହଁ, ମୋ ପିଇସା ନୁହଁ, ଆଉ ଇଏ ତ ମୋର ଚିହ୍ନା ପରିଚୟ ନୁହଁ, ସିଏ କାହିଁକି ତାକୁ କାହିଁକି ଘରକୁ ଡାକିବି ନା? ଅତିଥି ଯିଏ ଆସିବାର ତିଥି ନକ୍ଷତ୍ର ସମୟ ଆମକୁ ଜଣା ନଥିବ, ଚିହ୍ନା ପରିଚୟ ଆମର ନଥିବ, ହଠାତ୍ କିନି ଦୁଆର ମୁହଁରେ ଆସିକି ପହଞ୍ଚିଲେ, କ'ଣ କରିବା ଭାଇ, ବହୁତ ଜୋର ଭୋକ ହେଉଛି, ଖାଇବାକୁ ଗଣ୍ଡେ କେଉଁଠି ମିଳନ୍ତାନି। ଏଇଭଳି କ୍ଷୁଧାର୍ତ ହେଇ ସେ ଚିହ୍ନା ପରିଚୟ ହେଉ ବା ଅଚିହ୍ନା ହେଉ, ଯଦି କିଏ ଆସିଲେ ଘରେ ଆମେ କ'ଣ କରିବା, କ'ଣ କରିବା ଦରକାର ନା ନିଜେ ମନେ କରାଯାଉ ଆମେ 4-5 ଜଣଙ୍କ ପାଇଁ ରୋଷେଇ କରିଛେ, ଆଉ ସେ ଜଣେ ଅଧିକା ମେମ୍ବର ଆସିଗଲେ କି 2 ଜଣ, ଆଉ ତ ହେବନି ନା। ନାଇଁ, ନିଜ ଅନ୍ନ ବାଣ୍ଟି ଖାଅ, ଯାହାଦ୍ୱାରା କି ତୁମର ପଡ଼ୋଶୀ ଭୋକିଲା ରହିବ ନାହିଁ। ସବୁବେଳେ ନିଜଠାରୁ ଯେଉଁ ଅନ୍ନ ଅଛି ତାକୁ ବାଣ୍ଟିକିରି ଖାଇବା। ଏ କଥାକୁ ଭଲ ଭାବରେ ବୁଝନ୍ତୁ ହେ ସୁଧୀଜନ, ଘରେ ଅଭାବ ପଡ଼ିବ ନାହିଁ, ଘରେ ଅଭାବ ପଡ଼ିବ ନାହିଁ। ଯଦି ଆମେ ଯାହା ରୋଷେଇ ହେଇଥିବ ଘରେ ସେ ଅନ୍ନ, ଆମେ ଯଦି କିଏ ଅତିଥି ହଠାତ୍ କିନି ଆସି ପହଞ୍ଚିଗଲେ, କୌଣସି ବନ୍ଧୁବାନ୍ଧବ ଆସି ହଠାତ୍ କିନି ପହଞ୍ଚିଗଲେ, ଆମେ ନାଇଁ ପାଣି ଗ୍ଲାସ୍ ବି ଦେଇ ଯାଆନ୍ତୁ, ଆସିକି ପହଞ୍ଚନ୍ତି ଗୋଟାଏ ବେଳେ, ଇଏ ଗୋଟାଏ ବେଳେ ତାଙ୍କୁ ଭୋକ ହେଉଥିବ, ଆଉ ନିଶ୍ଚିତ ଭୋକ ହେଉଥିବ, ଆମେ ତ ପଚାରିବା ଦରକାର ଅନ୍ତତଃ, ନାଇଁ ଖାଇବା ପିଇବା ତ ଆମରି ଘରେ ହେବ, ଆପଣ ଖାଇବା ପିଇବା ଆମ ଘରେ ଏଇଠି ହିଁ ହେବ। ସେ ଚାହାଁ କହିବେ ନାଇଁ ମୁଁ ଖାଇକି ଆସିଛି, ନା ନାଇଁ ଭୋକ ଯଦି ହେଉଥିବ ସେ ଚୁପ୍ ରହିବେ, ତାହେଲେ ଆମେ ଜାଣିବା, ସେଇଥିରୁ ଆମେ ସଂକେତରୁ ଜାଣିପାରିବା ହଁ ଖାଇବେ। ତେଣୁ ଯାହା ବି ରୋଷେଇ ହେଇଥିବ ଘରେ ଆମେ ତା ଦେହରୁ ବାଣ୍ଟିକିରି ଖାଇବା। ଅନ୍ନ ଯଦି ନ ଯାଚିଲେ ଆପଣ, ତାହେଲେ ଷଡ଼ ସହସ୍ର କଲେ 600, ସହସ୍ର କଲେ ହଜାର, 6000 ବର୍ଷ କଳିଯୁଗର ଆୟୁଷ କ୍ଷୟ ହେଇଯିବ। ପୁଣି କ'ଣ ମହାପୁରୁଷ କହୁଛନ୍ତି? ନିଜ ସୋଦର ନିରାଶେ 40,000, କଳି ଯୁଗରୁ କ୍ଷୟ ହୋ ବୀର ବର, କଳି ଯୁଗରୁ କ୍ଷୟ ହୋ
ବୀର ବର,
କଳି ଯୁଗରୁ କ୍ଷୟ ହୋ
ବୀର ବର।
ନିଜ ସୋଦର ନିରାଶେ 40,000। ନିଜ ସୋଦର, ନିଜର ଆତ୍ମୀୟ, ନିଜ ଲୋକକୁ ଯଦି ଆମେ ନିରାଶ କଲେ, ଯେକୌଣସି କାର୍ଯ୍ୟରେ ଆମେ ଯଦି ନିରାଶ କଲେ, ସାହାଯ୍ୟ ମାଗିବାକୁ ଆସିଛି, ଆଉ ଭାଇ କ'ଣ କରିବା, ମୋର ଅମୁକେଇ ଦରକାର ସମୁକେଇ ଦରକାର ଟିକେ, ଆମେ ଯଦି କହିଲେ ନାଇଁ ନାଇଁ ମୁଁ ସେ ସାହାଯ୍ୟ କରିପାରିବିନି, ମୋ ପାଖରେ କାହିଁ ନାହିଁ, ଭାଇ କ'ଣ କରିବା, ଚାକିରି ବାକିରି ଚାଲିଯାଇଛି ଏ ମହାମାରୀ ଯୋଗୁଁ, ଆଉ ଟିକେ ସାହାଯ୍ୟ କରୁନୁ, ଲକ୍ଷେ ଟଙ୍କା ଖଣ୍ଡେ ଦେ, ମୁଁ ଗୋଟେ ବେପାର ଫଟା କ'ଣ ଗୋଟା କରିବି। ନା ନାଇଁ ମୋ ପାଖରେ ପଇସା କାହିଁ। ଭାଇ ପାଖରେ ସମ୍ବଳ ଥିବ, ସାହାଯ୍ୟ କରିବା ପାଇଁ ସମ୍ବଳ ଥିବ, କିନ୍ତୁ ମନୋବୃତ୍ତି ନଥିବ, ତାହେଲେ କ'ଣ ହେବ? ନିଜ ସୋଦରକୁ ଯଦି ନିରାଶ କଲେ କୌଣସି କାର୍ଯ୍ୟରେ, ମହାପୁରୁଷ କହୁଛନ୍ତି କେତେ କଟିବ? 40,000 ବର୍ଷ କଳିଯୁଗର ଆୟୁଷ କ୍ଷୟ ହେଇଯିବ। କଳିଯୁଗର ଆୟୁଷ 40,000 ବର୍ଷ କ୍ଷୟ ହେଇଯିବ। ଆଜି ଆପଣ ଦେଖନ୍ତୁ ସମାଜରେ, ଆମେ ସମାଜକୁ ଆଣିବା ସେ କଥା ଯାହା ମାଳିକାରେ ଲେଖାଯାଇଛି, ସମାଜରେ ଘଟଣା ଗୁଡ଼ିକ ଘଟୁଛି ନା ନାହିଁ, ଯଦି ଘଟୁଛି କେମିତି ହେବା ଦରକାର, କିନ୍ତୁ କ'ଣ ହେଇଛି, ଆମେ ପୁଣି ଥରେ ପୂର୍ବକୁ ଫେରିବା ଦରକାର। ତେଣୁ ନିଜର ଏ ସୋଦର, ଆତ୍ମୀୟ, ବନ୍ଧୁବର୍ଗ ଯଦି କେତେବେଳେ କୌଣସି କାର୍ଯ୍ୟ ପାଇଁ ଆମ ପାଖକୁ ଆସିଲେ, ସାହାଯ୍ୟ ସେ ପଇସା ପାଇଁ ହେଉ ବା ଅନ୍ୟ କୌଣସି ପାଇଁ ହେଉ, ଯଦି ସାହାଯ୍ୟ ପାଇଁ ଆସିଲେ ଆମର ସାମର୍ଥ୍ୟ ଶକ୍ତି ଅନୁସାରେ ଆମେ ତାକୁ ସାହାଯ୍ୟ ସହଯୋଗ କରିବା ଦରକାର। ଶାସ୍ତ୍ର ସମ୍ମତ କରନ୍ତୁ ସାହାଯ୍ୟ ସହଯୋଗ। ଏରେ ଭଗବାନ ତ ଆମକୁ ଦେଇଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା, ମୋତେ ଯାହା ହଉ ଏଭଳି ସମର୍ଥ ପ୍ରଭୁ ଆପଣ କରିଛନ୍ତି ଯେ ମୋ ପାଖକୁ ସେ ଆସିକି ପହଞ୍ଚି ସାହାଯ୍ୟ ମାଗିବାକୁ ଆସିଛି। ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା, ପ୍ରଭୁ ଆଜି ମୋତେ ସେଭଳି ସମର୍ଥ କରିଛନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଭଗବାନଙ୍କୁ ଧନ୍ୟବାଦ ଦେବା। ମୁଁ ତାହେଲେ ସମର୍ଥ, ମୁଁ ସମର୍ଥ ବୋଲି ସେ ମୋ ଆଗରେ ହାତ ପାତିଛି, ମୁଁ ହାତ ଟେକିକି ତାକୁ ଦେବି। ନାଇଁ, ଇଏ କମ୍ ବଡ଼ କଥା ନୁହଁ, ଇଏ କମ୍ ବଡ଼ ଜଣେ ଦାତା ହେବା ଇଏ କମ୍ ବଡ଼ କଥା ନୁହଁ। ତେଣୁ ଜୀବନରେ ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ଭାଗବତ ସେଇଥିପାଇଁ ଲେଖିଲେ ନା କି ଧନ ଜନେ ଧର୍ମ କରି ଧର୍ମେ ପ୍ରାୟ ନର ହରି।
ରାଧେ। ଗୋବିନ୍ଦ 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 ପଦୁଗାଳୁଚି ମକରନ୍ଦ।
ଧନ ଯଦି ରୋଜଗାର କରିଛେ, କିଏ ସୋଦର ଆସିଲା, ଆତ୍ମୀୟ ଆସିଲା, କିଛି ସାହାଯ୍ୟ ସହଯୋଗ ପାଇବା ପାଇଁ ଆମେ ତାକୁ ଦେବା। ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଆମେ ଦେବା ଦରକାର। କିନ୍ତୁ ଯଦି ନ ଦେବା, ଦଉନାହାନ୍ତି ବୋଲି ଆଜି ଦେଖନ୍ତୁ ମହାପୁରୁଷ 40,000 ବର୍ଷ କଳିଯୁଗର କ୍ଷୟ ହେଇଯିବ। 4,32,000 ବର୍ଷରୁ 40,000 କ୍ଷୟ ହେଇଯାଏ। ପୁଣି ମହାପୁରୁଷ କ'ଣ କହିଲେ? ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ ଶେଷ ହୁଏ, ମନେ ରଖି ଥାଅ ପଣ୍ଡୁ ଶିଷ୍ୟ।
ଶେଷ ହୁଏ ମନେ ରଖିଥାଅ ପଣ୍ଡୁ ସୁତ, ଶେଷ ହୁଏ ମନେ ରଖିଥାଅ ପଣ୍ଡୁ ସୁତ।
ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ, 8000 ବର୍ଷ କଳିଯୁଗର ଆୟୁଷ 4,32,000 ବର୍ଷରୁ କଟିଯିବ। କାହିଁକି କଟିଯିବ ନା ଅଭକ୍ଷ ଭକ୍ଷଣ କଲେ। ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଦ୍ୟକୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି, ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି ଖାଦ୍ୟକୁ। କ'ଣ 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 ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଗୋଟେ ହେଉଛି ସାତ୍ವಿକ, ଦ୍ୱିତୀୟ ହେଉଛି ରାଜସିକ, ତୃତୀୟ ହେଉଛି ତାମସିକ। ସାତ୍ವಿକ ଅନ୍ନ ଯିଏ ଖାଉଥିବ ତା ଭିତରେ ସତ୍ୱଗୁଣ ବୃଦ୍ଧି ହେବ। ସତ୍ୱଗୁଣ ବୃଦ୍ଧି ହେଲେ ତାର ସ୍ୱଭାବ କିଭଳି ଦେଖା ଜଣାଯିବ? ସତ୍ୱଗୁଣୀ ଲୋକର ସ୍ୱଭାବ କ'ଣ? ସତ୍ୟଗୁଣ ବୃଦ୍ଧି ହେଇଛି ବୋଲି ତା ଭିତରେ ଜାଣିବା କେମିତି? ନା ସେ ଜୀବଠାରେ ଦୟାଭାବ ତାର ଥିବ, ବୁଝିଲେ? ଅନ୍ୟ ସହିତ କଥାବାର୍ତ୍ତା କଲାବେଳେ ଶାଳୀନତାର ସହିତ କଥାବାର୍ତ୍ତା କରୁଥିବ। ଯାହା ନିଜକୁ ପସନ୍ଦ ଲାଗେ ନାହିଁ ସେପରି ବ୍ୟବହାର ସେ ଅନ୍ୟ ପ୍ରତି କରୁନଥିବ। ଜାଣିବେ ଯେ ସାତ୍ವಿକ ଭାବନା ତା ଭିତରେ ଜାଗରଣ ହେଇଛି। ଆଉ ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ତାଙ୍କର ଦୁଃଖ ମୋଚନ କରିବା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ସେ ସାହାଯ୍ୟ ସହଯୋଗ କରୁଥିବ। ସତ୍ୱଗୁଣୀ ଲୋକର ଇଏ ହେଉଛି ସ୍ୱଭାବ ବା ଲକ୍ଷଣ। ଆଉ କ'ଣ ନା ସବୁବେଳେ ଈଶ୍ୱର ଆରାଧନାରେ ମନୋନିବେଶ କରିଥିବ, ସଂସାରକୁ ବ୍ରହ୍ମମୟ ବୋଲି ଭାବୁଥିବ। ଏ ସଂସାରରେ ବ୍ରହ୍ମଙ୍କର ଅସ୍ତିତ୍ୱ ସବୁଆଡ଼େ ହିଁ କ'ଣ ନା ବିରାଜମାନ ହେଇଅଛି, ଏହା ଭାବୁଥିବ। ଆଉ ସାତ୍ವಿକ ଲୋକର ଲକ୍ଷଣ କ'ଣ ନା ପୋଷାକରେ ଶାଳୀନତା। ପୋଷାକ ଏଭଳି ସେ ପିନ୍ଧିବ ଯେମିତି ଅନ୍ୟମାନଙ୍କର ଆଙ୍ଗୁଠି ତା ଆଡ଼କୁ ଉଠିବ ନାହିଁ। ଆଉ ଅନ୍ନରେ ଆହାରେ ସାତ୍ವಿକତା, ସାତ୍ୱିକତା ଆହାରରେ ଥିବ। ବ୍ୟବହାରରେ ନମ୍ରତା, ବ୍ୟବହାର ନମ୍ର ସିଏ ହେଇଥିବ, ସରଳ ହେଇଥିବ, ନମ୍ର ହେଇଥିବ। ଜାଣିବେ ଇଏ ହେଉଛି ସତ୍ୱଗୁଣୀ ସମ୍ପନ୍ନ ଲୋକ। ଦେଖିଦେଲେ କହି ହେଇଯିବ। ତା ସହିତ ମିଶିଲେ, କିଛି ଦିନ ତା ସହିତ ବିତେଇଲେ ଜାଣି ହେଇଯିବ ଇଏ ସତ୍ୱଗୁଣୀ ଲୋକ ନା ନାହିଁ। ନୁହେଁ? ରଜଗୁଣୀ ସମ୍ପନ୍ନ ଲୋକର ଲକ୍ଷଣ କ'ଣ ନା ରଜଗୁଣୀ ସମ୍ପନ୍ନ ଲୋକ ସବୁବେଳେ ଜୀବନକୁ ଅୟସରେ, ମୌଜ ମଜଲିସରେ ଯିଏ କଟେଇବା ପାଇଁ ସବୁବେଳେ ଭାବୁଥାଏ। ଭଲ ଖାଇବି, ଭଲ ପିନ୍ଧିବି, ଭଲ ଜାଗାରେ ଶୋଇବି, ଏସି ରୁମ୍ରେ ଶୋଇବି, ହଁ ନାଇଁ ଭଲ ଗାଡ଼ି ଚଢ଼ିବି, ଭଲ ଦେଖାଯିବି, ନିଜ ଶରୀରକୁ ସୁନ୍ଦର କରି ସଜେଇ ହେବା ହେଉଛି ରଜଗୁଣୀ ସମ୍ପନ୍ନ ଲୋକର ଇଏ ହେଉଛି ଲକ୍ଷଣ। ରାଜସିକ ଭାବ ଥିବ, ରାଜସିକ ଭାବ ଭିତରେ ହିଁ ଥିବ। ନାଇଁ ଅନେକ ଅଛନ୍ତି ବହୁତ ରହନ୍ତି ସାଜସଜା ହେଇକି ବୁଲିବା ପାଇଁ, ସାଜସଜା ହେଇ ସବୁବେଳେ ରହିବା ପାଇଁ ସମସ୍ତେ ଭାବନ୍ତି। ଭଲ ଖାଇବା, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ବୋଲେ କି ଟେଷ୍ଟ ଯୁକ୍ତ ଖାଦ୍ୟ ଖାଇବା, ଇଏ ହେଉଛି ରଜଗୁଣୀ ସମ୍ପନ୍ନ ଲୋକର ଲକ୍ଷଣ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମନେ ରଖନ୍ତୁ ଗୋଟେ କଥା, ସତ୍ୱଗୁଣୀ ସମ୍ପନ୍ନ ଲୋକଙ୍କର ଈଶ୍ୱର ପ୍ରାପ୍ତ ଯେତେ ଶୀଘ୍ର ହୁଏ। ସତ୍ୱଗୁଣୀ ଲୋକ ସାଧନା ମାର୍ଗରେ ଭଗବତ ଉପାସନା କଲେ, ପୂଜାପାଠ କଲେ, ଯେତେ ଶୀଘ୍ର ଭଗବାନଙ୍କ ଠାରେ ଲୟ ଲଗେଇ ଦିଏ, ପ୍ରଭୁଙ୍କ ଠାରେ ସିଏ ଲୟ ଲଗେଇ ଦିଏ, ରଜଗୁଣୀ କି ତମଗୁଣୀ ଲୋକର ଲୟ ଏତେ ଶୀଘ୍ର ପ୍ରଭୁଙ୍କ ଠାରେ ଲାଗିବ ନାହିଁ। ଯଦି ଆପଣ ପୂଜା କରୁଛନ୍ତି, ପୂଜା ଗୃହରେ ଧୂପକାଠି ଦୀପ ଟିକେ ନ ଲାଗୁ ବରଂ କିଛି ନଥାଉ ବରଂ ବସି ପଡ଼ିଲେ, ସତ୍ୱଗୁଣୀ ଲୋକ ତାର ସାଙ୍ଗେ ସାଙ୍ଗେ ତ୍ରିକୁଟି ଧ୍ୟାନ ଲାଗିଯିବ, ପ୍ରଭୁଙ୍କ ଠାରେ ତା ଚିତ୍ତ ଚଟକିନି ଲାଗିଯିବ। କିନ୍ତୁ ରଜଗୁଣୀ ସମ୍ପନ୍ନ ଲୋକ ଉପଚାର ତା ଦରକାର, ଧୂପ ଦରକାର, ଦୀପ ଦରକାର, ବିଭିନ୍ନ ପ୍ରକାର ଉପଚାର ଦରକାର। ତା ଦ୍ୱାରା ସେ ଚାହୁଁଥିବ ମୁଁ କିନ୍ତୁ ପ୍ରଭୁଙ୍କଠାରେ ମନ ଲଗେଇବି। ସହଜ କଥା ନୁହେଁ। ତୃତୀୟ ହେଉଛି ରଜ ତମଗୁଣ ସମ୍ପନ୍ନ ଲୋକ। ତମଗୁଣ ସମ୍ପନ୍ନ ଲୋକର ଲକ୍ଷଣ କ'ଣ? ତମଗୁଣ ଆ ଭିତରେ ବୃଦ୍ଧି ହେଇଛି। ଲକ୍ଷଣ କ'ଣ ନା ମାର କାଟେ, ଯେ ସବୁବେଳେ ଭଲ ପାଆନ୍ତି, ସବୁବେଳେ ମାରିବା କାଟିବା ଶାସନ କରିବା, ମୁଁ ଯାହା କହୁଛି ସେଇଆ ହେବ, ମୋ କଥାରେ ସମସ୍ତେ ଚାଲିବେ, ସବୁବେଳେ ନିଜର ପାରିବା ପୁଣିବା ସବୁ ଜାଗାରେ ଦେଖେଇ ହେବେ, ଜୋର ଜବରଦସ୍ତ କରି ଅନ୍ୟ ଉପରେ ଜବରଦସ୍ତ ଅଧିକାର ସାବ୍ୟସ୍ତ କରି, ହିଂସା ଭାବ ତା ଥାଏ, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନ ଯେମନ୍ତେ ମିଳେ, ଯେଉଁଠି ଯାହା ମିଳିଲା ଖାଇଦେଲେ ଗଲା, କ'ଣ ସେଥିରେ ଅଛି। ଏଭଳି ଚିନ୍ତାଧାରା ଯାହାର, ତାକୁ ଜାଣିବା ଇଏ ହେଉଛି ତମଗୁଣୀ ସମ୍ପନ୍ନ ଲୋକ। ତେଣୁ ସୁଧିଜନେ ମହାପୁରୁଷ ସେଇଥିପାଇଁ କହିଲେ କ'ଣ? ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ ଶେଷ ହୁଏ ମନେ ରଖିଥାଅ ପଣ୍ଡୁ ଶିଷ୍ୟ।
ଶେଷ ହୁଏ ମନେ ରଖିଥାଅ ପଣ୍ଡୁ ଶିଷ୍ୟ।
ଶେଷ ହୁଏ ମନେ ରଖି
ଥାଅ ପଣ୍ଡୁ ଶିଷ୍ୟ।
ତେଣୁ କଳିଯୁଗର ଆୟୁଷ ଏତିକି କଟିଯିବ ଆଉ ଯଦି ଅଭକ୍ଷ ଭକ୍ଷ ଥିବା। ଆଉ ନିରାମିଷା ହୋଇ ଯେଉଁ ଜନ ଥିବ ସତ୍ୟ ଯୁଗ ସେ ଦେଖିବ। ଅଚ୍ୟୁତ ଲେଖିଛନ୍ତି ମାଳିକାରେ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧି ଜାନି ଏତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି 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 ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।